ହରିୟାଣାର ସ୍ୱାସ୍ଥ୍ୟ କମିଟି ଏବଂ ଟେକ୍ନିକାଲ ଏଜୁକେସନର ଗୋଟେ କମିଟି ଆସିଥିଲା। ତାଙ୍କ ଚେୟାରମ୍ୟାନଙ୍କ ସାଙ୍ଗରେ ଅନ୍ୟ ବିଧାୟକମାନେ ବି ଆସିଥିଲେ, କମିଟି ମେମ୍ବରମାନେ। ତାଙ୍କର 2-3 ଦିନିଆ ଟୁର୍ ଅଛି। ଆଜି ପୁରୀ ଯିବେ, ଅନ୍ୟାନ୍ୟ ବିଷୟକୁ ଯିବେ। ବିଧାନସଭାରେ, ଓଡ଼ିଶା ବିଧାନସଭାର ଯେଉଁ ଷ୍ଟାଣ୍ଡିଂ କମିଟି ଅଛି ଏଜୁକେସନ୍ ଏବଂ ହେଲ୍ଥ, ସେ ଦୁଇଟି ଜାଗାର ଚେୟାରମ୍ୟାନ୍ ସମେତ ଯେଉଁମାନେ କମିଟି ମେମ୍ବର ଥିଲେ, ଆଜି ସମସ୍ତେ ବି ଏଠି ଉପସ୍ଥିତ ଥିଲେ। ତାଙ୍କୁ ସ୍ୱାଗତ କରାଗଲା ଏବଂ ହରିୟାଣାରେ କେଉଁ ଢଙ୍ଗରେ କମିଟି ଗୁଡ଼ାକ ଫଙ୍କସନ୍ କରୁଛି, ସେମାନେ ତାଙ୍କର ବିଷୟ ବିସ୍ତୃତ ଭାବରେ ରଖିଥିଲେ ଏବଂ ଆମର ଓଡ଼ିଶାରେ ଷ୍ଟାଣ୍ଡିଂ କମିଟି ହେଲ୍ଥ ଏବଂ ଏଜୁକେସନ୍, ସେ ଦୁଇଟାର ଯେଉଁ ସବୁ ବିଷୟ ଗୁଡ଼ିକ ଚାଲିଛି, ତା ଭିତରେ ଉଭୟଙ୍କ ଭିତରେ ଇଣ୍ଟରାକ୍ସନ୍ ହେଲା। ଯେଉଁଗୁଡ଼ିକ ବିଷୟ ସେଠି ଅଛି, ଚାଲୁଛି, ଆମଠି ଚାଲୁନି, ଆମେ ତାକୁ କେମିତି ଇନକ୍ଲୁଡ଼ କରାଯିବ ଆଗାମୀ ଦିନରେ, ତାକୁ ଆମେ ଆଗାମୀ ଆମର ଯେଉଁ ଯେତେବେଳେ ଆମେ ପ୍ରପୋଜାଲ୍ ଦେବୁ, ରିପୋର୍ଟ ଦେବୁ, ସେତେବେଳେ ଇନକ୍ଲୁଡ଼ କରେଇବୁ। ଏଇଭଳିଆ ଗୁଡ଼ିଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଭଲ। ଜୟ ଢୋଲକିଆ କ'ଣ ତାଙ୍କ ପ୍ରାର୍ଥୀ? ଜୟ ଢୋଲକିଆଙ୍କ ପୂର୍ବରୁ ତାଙ୍କ ବାପା ରାଜନୀତିରେ ଥିଲେ। ଜୟ ଢୋଲକିଆ ତାଙ୍କର ତ ପ୍ରାର୍ଥୀ ହିସାବରେ ସେ କେମିତି କେଉଁ ଢଙ୍ଗରେ କହିବେ ତାଙ୍କ ପ୍ରାର୍ଥୀ? ସେ ତାଙ୍କୁ କରିଥାନ୍ତେ, ଆମେ ତ ମନା କରିନଥିଲୁ ତାଙ୍କୁ। ଜୟ ଢୋଲକିଆଙ୍କ ଆଗ୍ରହ ହେଲା ବିଜେପିରେ ଜଏନ୍ କରିବା ପାଇଁ। ସେ ଜଏନ୍ କଲା ପରେ ପାର୍ଟି ଯାହାକୁ ଚିନ୍ତା କଲା କରିବା ପାଇଁ, ଏଥିରେ କିଛି ଅସୁବିଧା ନାହିଁ। ଗଣତାନ୍ତ୍ରିକ ପ୍ରକ୍ରିୟା। ସେ ତ ଆଗରୁ ରୀତା ସାହୁଙ୍କୁ କରିକି ନେଇଥିଲେ ବିଜେଡ଼ି ବାଲା। ସେ ଏଇଭଳିଆ ଇନସିଡେଣ୍ଟ ସେ ଆମକୁ ଶିଖେଇଛନ୍ତି। ଆମେ ତାଙ୍କର କ୍ୟାଣ୍ଡିଡେଟ୍କୁ ଆଣିନୁ। ସେ ଆଗରୁ ବହୁତ କ୍ୟାଣ୍ଡିଡେଟ୍କୁ ନେଇକରି ଏମିତି କରିଛନ୍ତି। ଆଉ ବର୍ତ୍ତମାନ ସମୟରେ ଯିଏ ଉପଯୋଗୀ, ତାକୁ ହିଁ ଭାରତୀୟ ଜନତା ପାର୍ଟି କାମ କ୍ୟାଣ୍ଡିଡେଟ୍ କରିଛି। ଭଲ ଫାଇଟ୍ ରହିବ, ନିଶ୍ଚିତ ଭାବରେ ଆମେ ଜିତିବୁ। ଏଠି ଆମର ଆଉ ଗୋଟିଏ ବିଧାୟକ ବଢ଼ିବ ଓଡ଼ିଶା ବିଧାନସଭାରେ।
ବସନ୍ତ ପଣ୍ଡା ମଧ୍ୟ ଟିକେ ତିନି ଜଣ ଆଶାୟୀ ଥିଲେ, ତାଙ୍କ ଭିତରେ ମଧ୍ୟ ତାଳମେଳ ରହିବ ନାହିଁ,
ନାଇଁ, ତାଳମେଳ ନାହିଁ।
ବିଜେଡି ଆମେ ବାଜିମାତ ମାରିବ।
ବସନ୍ତ ଭାଇ ଜଣେ ସିଜନ୍ଡ ପଲିଟିସିଆନ୍। ସେ ଭାରତୀୟ ଜନତା ପାର୍ଟି ଗଢ଼ିବାରେ ତାଙ୍କର ଭୂମିକା ଅଛି। ସେ ଓଡ଼ିଶାର ବିଜେପିର ସଭାପତି ଥିଲେ। ସେ ନିଶ୍ଚିତ ଭାବରେ ବିଜେପି ତଳକୁ ଯାଉ ସେ କେବେ ଚାହିଁବେନି। ବିଜେପି ଏଠି କେମିତି ଜିତିକି ଗୋଟେ ସିଟ୍ ଦେବ ନୂଆପଡ଼ା, ସେଥିପାଇଁ ତାଙ୍କର ଭୂମିକା ବେଶୀ ରହିବ। ତେଣୁ ସେ
ତାଙ୍କ ଭଳି ଜଣେ ନେତା ଥାଉ ଥାଉ ଦୁଇ ଦୁଇ ଥର ସାଂସଦ, ବିଧାୟକ ହେଇଛନ୍ତି, ଗୋଟେ ଅଣଦେଖା କଲେ କି ଆପଣ ଜିତିବେ ବୋଲି ଆପଣଙ୍କର ଗୋଟେ ଦଳୀୟ ଲୋକକୁ ଆପଣ ଅଣଦେଖା କରିଦେଲେ?
ନାଇଁ, ବସନ୍ତ ଭାଇକି ପଚାରୁନାହାନ୍ତି ତାଙ୍କୁ ଅଣଦେଖା କରାଗଲା କି? ବସନ୍ତ ଭାଇ ହିଁ ଉତ୍ତର ଦେବେ, ତା ଉତ୍ତର ତ ମୁଁ ଦେବିନି। ମୁଁ ତ ଭାବୁନି ପାର୍ଟି କିଛି ଅଣଦେଖା କରିନି। ପାର୍ଟି ତାଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଦେବ, ଆଗରୁ ଦେଇଛି, ଏବେ ବି ଦେବ। ବସନ୍ତ ଭାଇ ଜଣେ ସିଜନ୍ଡ ପଲିଟିସିଆନ୍ ଏବଂ ଭଲ ପଲିଟିସିଆନ୍। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଦଳ ସାଙ୍ଗରେ ଅଛି।
ଶୃଙ୍ଖଳାକୁ ନେଇକି ବିଭିନ୍ନ ଜାଗାରେ ଆଇନ ଶୃଙ୍ଖଳା ଥମିବାରେ ଧରୁନି। ବିଜେଡି କହୁଛି ଆଇନ ଶୃଙ୍ଖଳା କଣ୍ଟ୍ରୋଲ କରିବା ତାଙ୍କର କାପାସିଟି ନାହିଁ, ସେ ଆଇନ ଶୃଙ୍ଖଳା କୌଣସି ପ୍ରକାର କଣ୍ଟ୍ରୋଲ କରିପାରୁନାହାନ୍ତି, ଦିନକୁ ଦିନ ବଢ଼ି ବଢ଼ି ଚାଲିଛି।
ନା, ଆଇନ ଶୃଙ୍ଖଳା କ'ଣ ରାତାରାତି ଖରାପ ହେଇଗଲା କି? ବିଗତ ଦିନରେ ତାଙ୍କର ଯେଉଁ କଳା କାରନାମା ଥିଲା, ଆଗକୁ ସେ ମଦ ପିଏଇ ପିଏଇ ଜଣକୁ ମଦୁଆ କରିଦେବେ, ସେ କହିବେ ତମ ଅମଳରେ ସେ ମଦୁଆ ହେଇଗଲା, ଏଇଟା କ'ଣ ଠିକ୍? ବିଗତ ଦିନରେ 25 ବର୍ଷରେ ବିଜେଡ଼ି ଯେଉଁ ଢଙ୍ଗରେ ଓଡ଼ିଶାକୁ ଗଢ଼ିଛି, ତାର ରିପରକେସନ୍ ଏଇଗୁଡ଼ାକ। ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେତେବେଳେ କୌଣସି ବିଷୟକୁ ଟାଇଟ୍ କରିଦିଆଯାଏ, ସେ ଫାଟିବା ଆରମ୍ଭ କରେ। ଇଏ ସବୁ କିଛି ରିଆକ୍ସନାରୀ ହେଇକରି କିଛି କରୁଛନ୍ତି। ଆଗାମୀ ଦିନରେ ସେ ସବୁ ଠିକ୍ ହେଇଯିବ। ଆଗାମୀ ଦିନରେ ବିଜେପି ସରକାର ଏନକାଉଣ୍ଟର କରିକିରି ଦୋଷୀମାନଙ୍କୁ ସାବାଡ଼ କରିଦେବ।
ସାର୍, ଯେଉଁମାନେ ଦୋଷୀ କରୁଛନ୍ତି ତାଙ୍କୁ ଏନକାଉଣ୍ଟର କରିବା ନିହାତି ଆବଶ୍ୟକତା ଅଛି?
ଯଦି କିଏ ନ ସୁଧୁରିବ, ତା ପାଇଁ ଆଉ କ'ଣ ବାଟ ଅଛି? ଏନକାଉଣ୍ଟର ମାନେ ନୁହେଁ ଯେ ତାଙ୍କୁ ମାରିଦେବା। ଗୋଡ଼କୁ ଏନକାଉଣ୍ଟର କରିହେବ, ତାକୁ ବୁଦ୍ଧି ଶିଖାଇବା ପାଇଁ ଯାହା କରାଯାଇପାରେ କରାଯିବ। ମୁଁ ତ ଭାବୁଛି ଏନକାଉଣ୍ଟରର ଆବଶ୍ୟକତା ଅଛି।
ସେଇ ରହିଛି।
ଆସନ୍ତାକାଲି ଜନ୍ମଦିନ, ତେଣୁ ଆମେ ତାଙ୍କ କର୍ମୀ ଭାବରେ, ତାଙ୍କର ଅନୁଗତ ଭାବରେ ତାଙ୍କୁ ନିଶ୍ଚିତ ଶୁଭେଚ୍ଛା ଜଣାଇବୁ, ତାଙ୍କର ଆୟୁଷ କାମନା କରିବୁ, ତାଙ୍କ ସ୍ୱାସ୍ଥ୍ୟ ଉନ୍ନତିର କାମନା କରିବୁ, ଭେଟିବୁ, ଶୁଭ ମନାସିବୁ।